ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ମୁଖ୍ୟ କାର୍ଯ୍ୟାଳୟରୁ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପଙ୍କଜ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ରାଜଗାଙ୍ଗପୁର ବ୍ଲକ ନିମନ୍ତେ କ୍ରାନ୍ତି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ଦେବବ୍ରତ ମିତ୍ରଙ୍କୁ ରାଜଗାଙ୍ଗପୁର ବ୍ଲକ ନିମନ୍ତେ ସଭାପତି ଦାୟିତ୍ୱ ଘୋଷଣା କରାଯାଇଥିଲା। ଆଗାମୀ ଦିନରେ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ଓ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଜନଜାଗରଣ କାର୍ଯ୍ୟକ୍ରମ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ଶ୍ରୀ ପଙ୍କଜ ସାହୁ ଘୋଷଣା କରିଥିଲେ।
ମୁଁ ଶ୍ରୀ ପଙ୍କଜ କୁମାର ସାହୁ, ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି। ଆମର ସଂଘ ବିଗତ 3 ବର୍ଷ ହେଲା ସମଗ୍ର ଜିଲ୍ଲାରେ ସାମ୍ବାଦିକମାନଙ୍କର ସୁଖ ଦୁଃଖରେ କାର୍ଯ୍ୟକୁ ଆସୁଛି ଏବଂ ବହୁତ ଗୁଡ଼ାଏ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛି, ଯେପରି ରକ୍ତଦାନ ଶିବିର, ବୃକ୍ଷରୋପଣ, ଫଳ ବଣ୍ଟନ, ରୋଗୀଙ୍କୁ ଫଳ ବଣ୍ଟନ ଭଳିଆ ବିଭିନ୍ନ କାର୍ଯ୍ୟ, କମ୍ବଳ ବଣ୍ଟନ ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ ସାମ୍ବାଦିକଙ୍କୁ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଉନ୍ନତି ଦିଗରେ କାର୍ଯ୍ୟ କରି ଆସୁଛି। ଆମର ରାଜଗାଙ୍ଗପୁର ପାଇଁ ଏକ କମିଟି ନଥିଲା। ଏଣୁ ଆଜିର ଏହି ସବୁ ମୁହୂର୍ତ୍ତରେ ଆମେ ରାଜଗାଙ୍ଗପୁର ବ୍ଲକ ପାଇଁ ସଭାପତି ଭାବେ ଶ୍ରୀ ଦେବବ୍ରତ ମିତ୍ରଙ୍କୁ ଆମେ ଚୟନ କରିବା କଲୁ ଏବଂ ଆଗାମୀ ଦିନରେ ଏକ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ରାଜଗାଙ୍ଗପୁର ପାଇଁ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ କରିବା ପାଇଁ ସ୍ଥିର କରିଅଛୁ। ଧନ୍ୟବାଦ।